ନାଇଁ, ମୁଁ ଦୀର୍ଘ ଦିନର ସଂଶ୍ଳିଷ୍ଟତା ପରେ, ଦର୍ପଣ ସହିତ ସଂଶ୍ଳିଷ୍ଟତା ପରେ ମୋର ଏଇ ବକ୍ତବ୍ୟ ଯେ ଆମେ ଡିଜିଟାଲାଇଜ୍ ପୃଥିବୀରେ ବାସ କରୁଛେ। ଯେଭଳି ଭାବରେ ଘରକୁ ପ୍ରତିଟି ମୁହୂର୍ତ୍ତରେ ମଣିଷ ଚାହୁଁଛି ବସିକିରି ମୁଁ କିଛି ଖୁସି ପାଇବି, ଏ ବୈଦ୍ୟୁତିକ ଗଣମାଧ୍ୟମ ତାକୁ ହିଁ ଖୁସି ଦେବ, ତାକୁ ସମଗ୍ର ପୃଥିବୀକି ଗୋଟିଏ କେନ୍ଦ୍ରରେ ନେଇ ଥୋଇଦେବ, ଗୋଟିଏ ବିନ୍ଦୁରେ ରଖିଦେବ, ସେ ସେଇଠୁ ସବୁକୁ ଆହରଣ କରିପାରିବ। ଏହା ଏକ ସୌଭାଗ୍ୟର କଥା ଏ ମଣିଷ ଜାତି ପାଇଁ।
ମୁଁ ଆଗରୁ ଗୋଟିଏ ପତ୍ରିକା ହିସାବରେ, ପାକ୍ଷିକ ସମ୍ବାଦପତ୍ର ହିସାବରେ ମୁଁ ପଢ଼ି ଆସିଛି। ଆଉ ନୟାଗଡ଼ର କଳା, ସଂସ୍କୃତି, ସମାଜସେବା ଏବଂ ବିଭିନ୍ନ ଖବରକୁ ନେଇ ନୟାଗଡ଼ ଦର୍ପଣ ଆଗରୁ ପତ୍ରିକାରେ ପ୍ରକାଶ କରି ବେଶ ଲୋକପ୍ରିୟ ହୋଇଛି। କିନ୍ତୁ ବର୍ତ୍ତମାନ ମୋତେ ଶୁଣିଲେ ଖୁସି ଲାଗୁଛି ଯେ ନୟାଗଡ଼ ଦର୍ପଣ ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ବର୍ତ୍ତମାନ ତା'ର କାର୍ଯ୍ୟ କରୁଅଛି। ଏହା ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।